ନବ ଦାସ ଲିଙ୍କରେ ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଆୟକର ବିଭାଗର ଚଢ଼ାଉ। ନବ ଦାସଙ୍କ ପରିବାର ଏବେ ଇନକମ୍ ଟ୍ୟାକ୍ସ ସ୍କାନରରେ। ଝାରସୁଗୁଡ଼ା ବାସଭବନ ସହ ସମ୍ବଲପୁର ମୁଦିପଡ଼ାଠାରେ ଥିବା ତାଙ୍କ ପୁରୁଣା ବାସଭବନ, ହୋଟେଲ ମ୍ୟାଣ୍ଡେରିନ୍ ଭାଲୁପାଲି ସ୍ଥିତ ଏକ ବାର୍ରେ ରେଡ୍ କରାଯାଉଛି। ଗତକାଲି ସକାଳ 5ଟାରୁ ଏହି ରେଡ୍ ଆରମ୍ଭ ହୋଇଥିବା ବେଳେ ଆଜି ବି ତାହା ଚାଲିଛି। ନବ ଦାସଙ୍କ ପରିବାର ମାଲିକାନାରେ ଥିବା ବାସଭବନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ବର୍ଷକ ମଧ୍ୟରେ ତୃତୀୟ ଥର ଆୟକର ଚଢ଼ାଉ ହୋଇଛି। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ମାଲିକାନାରେ ଥିବା ବିଭିନ୍ନ କମ୍ପାନୀର ଠିକଣାକୁ ଯାଞ୍ଚ କରିବା ସହ ତାଙ୍କ ନାଁରେ ଥିବା ବେନାମୀ କମ୍ପାନୀ ସମ୍ପର୍କରେ ମଧ୍ୟ ତଥ୍ୟ ଖୋଜିଥିଲା ଆୟକର ବିଭାଗର ଟିମ୍। ସର୍ବାହାଲ ବାସଭବନ ସହ ବଡ଼ମାଲରେ ଥିବା କୋଇଲା ବ୍ୟବସାୟରେ ସହଯୋଗୀ ଟ୍ରାନ୍ସପୋର୍ଟ ମାଲିକ ସଞ୍ଜୟ ନନ୍ଦଙ୍କ ଅଫିସରେ ମଧ୍ୟ ରେଡ୍ କରିଛି ଆୟକର ବିଭାଗ। ସୁନ୍ଦରଗଡ଼ରେ ନବଙ୍କ ସହଯୋଗୀ ବ୍ୟବସାୟୀଙ୍କ ଅଫିସ ଓ ବାସଭବନ ସହ ଭୁବନେଶ୍ୱର, ପୁରୀ ଏବଂ ନୂଆଦିଲ୍ଲୀରେ ବି ରେଡ୍ କରିଛି ଆୟକର ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 20ଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି।